ଭୁମିକମ୍ପରେ ଗୁଣ୍ଡ ହୋଇଗଲା ପାକିସ୍ତାନ। କାନ୍ଦି କାନ୍ଦି ଘରୁ ବାହାରି ଆସିଲେ ଲୋକେ। ୨୯ମିନିଟ ଭିତରେ ଦୁଇଥର ହେଲା ଭୂମିକମ୍ପ। ଜମ୍ମୁ କାଶ୍ମୀରରେ ବି ଥରିଲା ମାଟି। ଭୂକମ୍ପ ଝଟକାରେ ଥରିଲା ପାକିସ୍ତାନ। ଭୟରେ ଘରୁ ବାହାରି ଆସିଲେ ଲୋକେ। ଭାରତର ଜମ୍ମୁ କାଶ୍ମୀରରେ ମଧ୍ୟ ଅନୁଭୂତ ହେଲା ଭୂମିକମ୍ପ। ଶନିବାର ଆସିଥିବା ଏହି ଭୂକମ୍ପର କେନ୍ଦ୍ରସ୍ଥଳ ରାଜଧାନୀ ଇସଲାମାବାଦ ନିକଟବର୍ତ୍ତୀ ରାୱଲପିଣ୍ଡିରେ ଥିଲା। ଭୂମିକମ୍ପ ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ସେମାନେ ଘରୁ ବାହାରକୁ ଚାଲି ଆସିଲେ। ଭୂମିକମ୍ପରେ ଧନ ଜୀବନ କ୍ଷତି ସମ୍ପର୍କରେ ପାକିସ୍ତାନ ସରକାର ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହାନ୍ତି। ତେବେ ଶନିବାର ମଧ୍ୟାହ୍ନରେ ପାକିସ୍ତାନର ରାଜଧାନୀ ଇସଲାମାବାଦ, ରାୱଲପିଣ୍ଡି, ଅଟକ, ଚକୱାଲ ଏବଂ ପଞ୍ଜାବର ଅନ୍ୟାନ୍ୟ ସହରରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ପଞ୍ଜାବ ବ୍ୟତୀତ ଖାଇବର ପଖ୍ତୁନଖ୍ୱା, ପେଶାୱାର, ମର୍ଦାନ, ମହମ୍ମଦ ଏବଂ ସବକଦରରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଇସଲାମାବାଦ ସ୍ଥିତ ଜାତୀୟ ଭୂକମ୍ପ ମନିଟରିଂ ସେଣ୍ଟର ଅନୁଯାୟୀ ଭୂମିକମ୍ପ ମଧ୍ୟାହ୍ନ 12ଟା 31 ମିନିଟ୍ରେ ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା 5.5 ଏବଂ ଗଭୀରତା 12 କିଲୋମିଟର ଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ରାୱଲପିଣ୍ଡିରୁ 60 କିଲୋମିଟର ଉତ୍ତର ପଶ୍ଚିମରେ ଥିଲା। ରେକ୍ଟର ସ୍କେଲରେ 5.8 ତୀବ୍ରତାର ଭୂମିକମ୍ପକୁ ମଧ୍ୟମ ଧରଣର ବୋଲି ବିବେଚନା କରାଯାଏ। କୁହାଯାଉଛି ଯେ ଏହାର ପ୍ରଭାବ ଭାରତରେ ମଧ୍ୟ ଦେଖାଯାଇଛି। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.